ନମସ୍କାର, ଓଡ଼ିଆ ଟକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଫେରିଲେ ଶ୍ରୀ ସୁବ୍ରତ ବାଗଚି।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ।
କରୋନାର ସରକାରୀ ମୁଖପାତ୍ର ଶ୍ରୀ ବାଗଚି ଫେରିବା ପରେ ଗୁଜବକୁ ନେଇ କୌଣସି ବିଶ୍ୱାସ ନ ରଖିବା ପାଇଁ କହିଥିଲେ।
ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର।
ଆଜିକାଲି ସୋସିଆଲ ମିଡିଆରେ ଅନେକ ପ୍ରକାର ଗୁଜବ ଘଟୁଛି।
ବନ୍ଧୁଗଣ, ମାର୍ଚ୍ଚ 15 ଦିନ ମୁଁ ଆପଣମାନଙ୍କୁ କହିଥିଲି କୋଭିଡର ଯୁଦ୍ଧ ଲମ୍ବା ଯୁଦ୍ଧ ରହିବ।
ସେଇଭଳି ଭାବରେ ଅଫିସରଙ୍କର ଅଦଳ ବଦଳିକୁ ନେଇକି ମଧ୍ୟ ଉଠିଥିବା ଗୁଜବର ଉତ୍ତର ଦେଲେ। କହିଲେ, ପ୍ରତ୍ୟେକ ଅଫିସରଙ୍କୁ କାମ କରିବାର ସୁଯୋଗ ମିଳିବା ଉଚିତ, କିଛି ଅଭିଜ୍ଞତାକୁ ବ୍ୟବହାର କରିବା ଉଚିତ।
ଦେଖନ୍ତୁ, ଦେଖୁ ଦେଖୁ 3 ମାସ ଅତିକ୍ରାନ୍ତ ହେବାକୁ ଗଲାଣି। 3 ମାସରେ କେତେ କ'ଣ ହୋଇଗଲା।
ସେଥିପାଇଁ କିଛି ଅଦଳ ବଦଳ ହେଉଛି।
କିନ୍ତୁ କରୋନାର ଅସଲ ଯୁଦ୍ଧ ଏବେ ବି ବାକି ଅଛି, ଯାହା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଭିଡିଓ ବାର୍ତ୍ତାରେ ଆମ ସମସ୍ତଙ୍କୁ କହିଛନ୍ତି।
ଏହାକୁ ଗୁଜବ କରି ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମ ପ୍ରଚାର କରିବା ଏକ ଦୁଃଖଦାୟକ ଘଟଣା। ଶୁଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଶ୍ରୀ ବାଗଚିଙ୍କ ମୁହଁରୁ।
ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ମୁଁ ଯୁଦ୍ଧର ଉଦାହରଣ ଦେଇ କହିଥିଲି ଲମ୍ବା ଯୁଦ୍ଧର କ୍ରମିକ ପର୍ଯ୍ୟାୟମାନଙ୍କ ବିଷୟରେ। ଘଡ଼ିସନ୍ଧି ଏବଂ ଜଟିଳ ପରିସ୍ଥିତିରେ କିଛିଟା ମାତ୍ରାରେ ଗୁଜବ ପ୍ରଚାର ହେବା ସ୍ୱାଭାବିକ। ଆଜି ସୋସିଆଲ ମିଡ଼ିଆର ଯୁଗ। ଭୁଲ ଖବର, ଗୁଜବ ବ୍ୟାପିବାକୁ ସଠିକ୍ ଖବର ଠାରୁ ମଧ୍ୟ କମ୍ ସମୟ ଲାଗେ। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ, ଗୁଜବ ପ୍ରଚାରରେ ଯୁଦ୍ଧରେ ଲଢ଼ୁଥିବା ବ୍ୟକ୍ତିମାନଙ୍କର କ୍ଷତି ହୋଇପାରେ। ପଞ୍ଚାୟତ ଠାରୁ ଆରମ୍ଭ କରି ପ୍ରତିଟି ଜିଲ୍ଲା ଅଧିକାରୀ, ପୋଲିସ ଠାରୁ ଆରମ୍ଭ କରିକି ସଚିବାଳୟର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ରାତିଦିନ କାମ କରୁଛନ୍ତି। ଏମାନଙ୍କ କଥା ଥରଟିଏ ଭାବିବାକୁ ପଡ଼ିବ। ଏମାନେ ହତୋତ୍ସାହିତ ହେଲେ ରାଜ୍ୟ ବିପନ୍ନ ହୋଇଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ସମସ୍ତଙ୍କୁ ଗୁଜବ ଠାରୁ ଦୂରରେ ରହନ୍ତୁ, ଗୁଜବକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ।